ସାର୍, ଆମର ପିଲାଟି 3 ଦିନ ହେଲା ନିଖୋଜ ଥିଲା। 19 ତାରିଖ ସନ୍ଧ୍ୟା 9 ବଜେ କାମ କରି ଆସିଲା ବାଲିଘାଟକୁ। ସେଇ ଦିନରୁ ଆମେ ତାର ପତା ପାଇଲୁନି। କାଲି ବହୁତ ଚେଷ୍ଟା ପରେ ପିଲାଟାକୁ ରାତି 9 ବଜେ ମୃତଦେହ ତାର କାଲି ପାଇଛୁ। ଆଉ ମେନ୍ ବାଲିରେ ସେଇ ଲୋକଟିକୁ ସେଇ ବାଲିଘାଟ ମାଲିକ ଚାଞ୍ଚଲ୍ୟ କରିକି ତୋପି ଦେଇଥିଲା। ତେଣୁକରି ଆମେ ଆଜି ପବ୍ଲିକ ରାସ୍ତାରୋକ କରିଛୁ।
ବାଲିଘାଟକୁ କାମ କରିବାକୁ ଯାଇ ନିଖୋଜ ଥିବା ଜଣେ ଯୁବକର ମୃତଦେହ ବାଲି ଭିତରେ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲା ବାରକୁଟ ଥାନା ଅଧୀନ ସିଂହଶାଳ ଗ୍ରାମ ମେକଫାରସନପୁର ଅଞ୍ଚଳର 31 ବର୍ଷୀୟ ଇନ୍ଦ୍ର ମୁଣ୍ଡା। ସେ ଚଟିଆପାଲିସ୍ଥିତ ସିଂହଶାଳ ବାଲିଘାଟକୁ କାମ କରିବାକୁ ଯାଇ ନିଖୋଜ ହେବା ପରେ ଆଜି ନଦୀ ମଧ୍ୟରୁ ବାଲି ଭିତରେ ପୋତା ଯାଇଥିବା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ଏନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଲୋକମାନେ ବାହାଡ଼ାପୋଷି ରାଉରକେଲା ରାସ୍ତାକୁ ଅବରୋଧ କରିଛନ୍ତି।
ଆଜ୍ଞା, ସେମାନେ ମୋ ସ୍ୱାମୀ କାମ କରି ଆସନ୍ତି ବାଲିଘାଟକୁ। ହେଲେ ଶୁକ୍ରବାର ଦିନ 4 ବଜେ ଆସିଥିଲେ କାମ କରି। କାମ କରିକିନା ସେ ରାତିରେ ଭାତ ଖାଇ ଯାଇଥିଲେ 9 ବଜେ। 9 ବଜେ ଫେରିଲେ। ସେମାନେ ଆଉ ଯାଇନାହାନ୍ତି ଘରକୁ। ମୋ ସ୍ୱାମୀକୁ ମର୍ଡ଼ର ହେଇଯାଇଛି। ହେଲେ ଯଦି ବି ମର୍ଡ଼ର ହେଲା, ମୋ ସ୍ୱାମୀର ଡେଡ଼୍ ବଡ଼ି ମୋତେ ଦେଖାଇବାର କଥା। ହେଲେ ସେମାନେ ଦେଖାଇଲେ ନାହିଁ। ମୋ ସ୍ୱାମୀର ଡେଡ଼୍ ବଡ଼ିକୁ ଲୁଚେଇକିନା ରଖିଲେ, ବାଲି ତୁପିଥିଲେ। ହେଲେ ଆମେ କେସ୍ କଲୁ ଆଉ ଥାନାବାଲା ବି ଆସିଲେ। ଆଉ ସନ୍ଧ୍ୟାରେ ଯାଇ ତା ଡେଡ଼୍ ବଡ଼ି ମିଳିଲା, କାଲି ସନ୍ଧ୍ୟାରେ ଯାଇ। ହେଲେ ଆମେ ତ, ମୋ ସ୍ୱାମୀ ତ ନଷ୍ଟ ହେଇଗଲେ, ଆମର ତ ଆଉ କେହି ନାହିଁ। ମୋ ଛୋଟିଆ ଛୁଆ ଗୋଟେ ଅଛି। ଆଉ ମୁଇଁ ମୋ ପାଇଁ ମୁଁ ଯେଉଁ ଦାବି କରୁଛି, ମୋ ରିକଭରି ମୋ ପାଇଁ, ମୋ ଛୁଆ କେମିତି ସେ ପାଠ ପଢ଼େଇବି, ବଡ଼ କରିବି, ଆଉ ମୁଁ ବି କେମିତି ବଞ୍ଚିବି, ସେଇଟା ମୁଁ ଦାବି କରୁଛି। କ୍ଷତିପୂରଣ ମୋତେ ମିଳୁ। ଆଉ ଯିଏ ସାମିଲ ଅଛନ୍, ଦୋଷୀ ଅଛନ୍, ସେମାନେ ବି ଦଣ୍ଡ ପାଉନ୍।
ତେବେ ଇନ୍ଦ୍ର ମୁଣ୍ଡା ବାଲିଘାଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ ଶୁକ୍ରବାର ରାତି 9ଟାରେ କାମ କରିବାକୁ ଆସି ଆଉ ଘରକୁ ଫେରିନଥିଲେ। ତେଣୁ ସେ ନିଖୋଜ ଥିବା ନେଇ ପରିବାର ଲୋକମାନେ ବାରକୋଟ ଥାନାରେ ଅଭିଯୋଗ କରିବା ପରେ ପୁଲିସ ସନ୍ଧାନୀ କୁକୁର ସହିତ ଆସି ବାଲିଘାଟରେ ତଦନ୍ତ ଆରମ୍ଭ କରିଥିଲେ। ପରେ ନିଖୋଜ ଯୁବକ ଇନ୍ଦ୍ର ମୁଣ୍ଡାଙ୍କ ମୃତଦେହ ବ୍ରାହ୍ମଣୀ ନଦୀର ବାଲି ଭିତରେ ପୋତା ଯାଇଥିବା ଅବସ୍ଥାରେ ମିଳିଥିଲା। ଏପଟେ ମୃତ ଇନ୍ଦ୍ର ମୁଣ୍ଡାଙ୍କର ବିଧବା ସ୍ତ୍ରୀ ଓ ଗୋଟିଏ ଛୋଟ ପୁଅ ରହିଥିବାରୁ ସେମାନଙ୍କ ଭରଣ ପୋଷଣ ପାଇଁ କ୍ଷତିପୂରଣ ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି।
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ଏଇଠି ଯେଉଁ ବାଲିଘାଟ ଚାଲିଥିଲା ସିଂଶାଳରେ, ସେଠି ଗୋଟେ କର୍ମଚାରୀ ଯିଏକି କ'ଣ ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେ ଦୀର୍ଘ ବର୍ଷ ହେଲା ସେଇ ସଂସ୍ଥାରେ କାମ କରୁଥିଲା ଲେବର ହିସାବରେ, କିନ୍ତୁ ସିଏ 19 ତାରିଖଠୁ ନିଖୋଜ ଥିଲା ବୋଲି ଯାହା ଘର ଲୋକ କହୁଥିଲେ, ସେ ଘାଟ ଲୋକ କହୁଥିଲେ। କିନ୍ତୁ ଗତକାଲି ଏମିତି ଷ୍ଟ୍ରାଇକ୍ ହେଇକି ପୁଣି ତନାଘନା ପରେ ରାତି 9ଟା 9:30ରେ ତାର ଡେଡ଼୍ ବଡ଼ି ବାଲି ଭିତରେ ପୋତା ହେଇଥିବା ସେଇ ଘାଟ ଏରିଆ ଭିତରେ ବାହାରିছে। ତେଣୁ ଏଠି ଲୋକଙ୍କର କହିବା କଥା ହେଲା, ଆଜି ଯେଉଁ ଏଇ ଷ୍ଟ୍ରାଇକ୍ କରାହେଇଛି, ସେଇ ପରିବାରକୁ, ତାର ଗୋଟିଏ ନାବାଳକ ପୁଅ ଅଛି, ତା ବିଧବା ସ୍ତ୍ରୀ, ତାଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ। ଘାଟ ମାଲିକ ଯିଏ ବି ଅଛନ୍ତି ଆସିକି ସେ ଡିକ୍ଲେୟାର କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଦୋଷୀ, ତାର ମୃତ୍ୟୁର କାରଣ ଯେଉଁମାନେ, କାରଣ ସେ ଘାଟ 19 ତାରିଖଠୁ ଘଟଣା ଘଟିଛି, ତାପରେ ଆଉ କାହାରି ଜଣେ ବି କର୍ମଚାରୀର ଏଠି ଦେଖା ଦର୍ଶନ ନାହିଁ କି ମାଲିକର ନାହିଁ। ତେଣୁ ଦୋଷୀକୁ ବାହାର କରାଯାଉ ଯେ କେଉଁ ଦୋଷରୁ କେଉଁ କାରଣରୁ ତାର ମୃତ୍ୟୁ ହେଇଛି। ତୃତୀୟ କଥା ହେଲା, ଆପଣ ଦେଖୁଥିବେ ଏଠି ହଜାର ହଜାର ଟ୍ରିପ୍ ବାଲି ବେଆଇନ ଭାବେ ଗଚ୍ଛିତ ହେଇଛି। ଏଇଟା କେଉଁ ନିୟମ ଅନୁସାରେ ହେଇଛି? ଆଉ ଏଇ ବାଲି ଘାଟ ଯେଉଁ ଚାଲିଥିଲା, ଆକ୍ଚୁଆଲ ନିୟମରେ ଚାଲିଥିଲା? ତାର କେତେ କ'ଣ ଲିଫ୍ଟିଂ କାପାସିଟି କେତେ ଥିଲା, କ'ଣ ହେଇଛି? ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତ ଏଇ ତିନିଟି ଦାବି ମୁଖ୍ୟତଃ ଅଛି। ତେଣୁ ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଆଗକୁ ରହିବ।